ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଆସନ୍ତା ଜାନୁଆରୀ 13 ତାରିଖରୁ ଆରମ୍ଭ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ହକି ଦଳ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଏଫ୍ଆଇଏଚ୍ ଓଡ଼ିଶା ହକି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତ 13 ତାରିଖରେ ପ୍ରଥମ ମ୍ୟାଚ୍ ସ୍ପେନ୍ ସହ ଓ 15 ତାରିଖରେ ଇଂଲଣ୍ଡ ସହ ଖେଳିବ ରାଉରକେଲାରେ। ସତ୍ସାହସ ବ୍ୟୁରୋ, ଭୁବନେଶ୍ୱର।